ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଅଷ୍ଟଶମ୍ଭୁ video ସିରିଜର ପଞ୍ଚମ ଏବଂ ଷଷ୍ଠତମ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତେବେ ଗଞ୍ଜାମ ଜିଲ୍ଲାର ଶିକୁଳାଠାରେ ଥିବା ଗୁଣେଶ୍ବର mahadev ଏବଂ ଫାସିଠାରେ ଥିବା ମାଣିକେଶ୍ଵର ମହାଦେବଙ୍କୁ ଆଜି ଆମେ ଦର୍ଶନ କରିବାକୁ ଯିବା। ପ୍ରଥମେ ଆମେ ଯିବା ଫାସିଠାରେ ଥିବା ମାଣିକେଶ୍ଵର Mahadev, ଯାହାକି kodala ଠାରୁ ମାତ୍ର 4 kilometre ଦୂର ତଥା Brahmapur ଠାରୁ 46 kilometre ଦୂରରେ ଅବସ୍ଥିତ। ଏହାପରେ ଆମେ ଯିବା ଶିକୁଳାଠାରେ ଥିବା ଗୁଣେଶ୍ବର ମହାଦେବଙ୍କ ମନ୍ଦିରକୁ। ଗୁଣେଶ୍ବର Mahadev ମନ୍ଦିର kodala ଠାରୁ ମାତ୍ର 10 kilometre ତଥା Brahmapur ଠାରୁ 37 kilometre ଦୂରରେ ଅବସ୍ଥିତ। ଏଠାରେ କହି ରଖିବାକୁ ଚାହୁଁବୁ ଯେ ତତ୍କାଳୀନ ଗଞ୍ଜାମ ଜିଲ୍ଲାର ଆଠଗଡ଼ Patna ଅଞ୍ଚଳର ରାଜା ନିଜ ଅଞ୍ଚଳ ମଧ୍ୟରେ ଅଷ୍ଟଶମ୍ଭୁ ପ୍ରତିଷ୍ଠା କରିଥିଲେ। ସେଗୁଡ଼ିକ ହେଲା ମୁକ୍ତେଶ୍ଵର, ମହାଲିଙ୍ଗେଶ୍ଵର, ଦଣ୍ଡେଶ୍ବର, ମାଣିକେଶ୍ଵର, ଗୁଣେଶ୍ବର, କାଳେଶ୍ବର, କଣ୍ଣେଶ୍ବର ଏବଂ ଭୋଳେଶ୍ବର। ତେବେ ଏହି ଅଷ୍ଟଶମ୍ଭୁ video ସିରିଜର link ଡିସ୍କ୍ରିପସନରେ ଦିଆଯାଇଛି, ଆପଣ ତାହାକୁ ଯାଇ ଦେଖିପାରିବେ। ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ subscribe କରି ପାଖରେ ଥିବା bail ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ।
Shambhu Mahadev, Shambhu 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 Mahadev, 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 Shambhu Shambhu Mahadev. कर्पूरगौरं करुणावतारं संसारसारं भुजगेन्द्रहारं, सदा वसन्तं हृदयारविन्दे भवं Bhavani सहितं Namami. कर्पूरगौरं करुणावतारं संसारसारं भुजगेन्द्रहारं।